ବଡ଼ ଖବର, ଯାହାକି ବ୍ୟାଙ୍କକୁ ନେଇ ଆଗାମୀ 3 ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ କେବେଠୁ ଓ ଏହାର କାରଣ କ'ଣ। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାମ ରହିଛି, ତେବେ ତୁରନ୍ତ ସାରି ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜୁନ୍ ମାସର ବିଭିନ୍ନ ବ୍ୟାଙ୍କ ସଂଗଠନର ଧର୍ମଘଟ କାରଣରୁ ପ୍ରାୟ 3 ଦିନ ବ୍ୟାଙ୍କ ବନ୍ଦ ରହିପାରେ। ମାସର ଶେଷ ସପ୍ତାହରେ ପବ୍ଲିକ ସେକ୍ଟର ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବେ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ନଅଟି ବ୍ୟାଙ୍କ ୟୁନିୟନର ମିଳିତ ସଂସ୍ଥା United Forum of Bank Unions, ଯାହାକି ୟୁଏଫ୍ବିୟୁ, ଧର୍ମଘଟ କରିବାକୁ ଧମକ ଦେଇଛନ୍ତି। ତେବେ ଧର୍ମଘଟକୁ ନଜର ରଖି ଗ୍ରାହକମାନେ ଜୁନ୍ 24 ତାରିଖ ଅର୍ଥାତ୍ ଶୁକ୍ରବାର ପୂର୍ବରୁ ସମସ୍ତ ଜରୁରୀ କାର୍ଯ୍ୟ ସାରି ନିଅନ୍ତୁ। ଏହାପରେ 25 ତାରିଖ ମାସର ଚତୁର୍ଥ ଶନିବାର ହୋଇଥିବାରୁ ଅନେକ ବ୍ୟାଙ୍କ ଏହି ଦିନ ବନ୍ଦ ରହିବ। ଏହାପରେ 26 ତାରିଖ ରବିବାର। ତେବେ 27ରୁ ଲଗାତାର 3 ଦିନ ଧରି ଏହି ଧର୍ମଘଟ ଆରମ୍ଭ ହେଉଥିବା ସଂଗଠନ ଚେତାବନୀ ଦେଇଛି। ତେବେ ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘ ଏଆଇବିଇଏ ସାଧାରଣ ସମ୍ପାଦକ ସିଏଚ୍ ଭେଙ୍କଟାଚଳମ ୟୁଏଫ୍ବିୟୁ ବୈଠକ ପରେ କହିଛନ୍ତି ଯେ ସେମାନଙ୍କର ଦାବି ମଧ୍ୟରେ ସମସ୍ତ ପେନ୍ସନ ଭୋଗୀଙ୍କ ପାଇଁ ପେନ୍ସନ ଯୋଜନାରେ ସଂଶୋଧନ ଏବଂ ଜାତୀୟ ପେନ୍ସନ ଯୋଜନାକୁ ଖାରଜ କରିବା। ଏହା ବ୍ୟତୀତ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ ଯୋଜନାର ପୁଣି ଲାଗୁ କରିବାକୁ ଦାବି ରହିଛି। ତେବେ All India Bank Officers Confederation AIBOC ର ସାଧାରଣ ସମ୍ପାଦକ ସୌମ୍ୟ ଦତ୍ତା କହିଛନ୍ତି ଯେ ଏହି ଧର୍ମଘଟରେ ଦେଶର ପ୍ରାୟ 7 ଲକ୍ଷ କର୍ମଚାରୀ ଯୋଗ ଦେବେ। ୟୁଏଫ୍ବିୟୁ ଅଧୀନରେ ଥିବା ନଅଟି ବ୍ୟାଙ୍କ ୟୁନିୟନରେ All India Bank Officers Confederation AIBOC, All India Bank କର୍ମଚାରୀ ସଂଘ ଏଆଇବିଇଏ ଏବଂ National Organisation of Bank Workers NOBW ଅନ୍ତର୍ଭୁକ୍ତ। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ବ୍ୟାଙ୍କକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଆପଣମାନେ କେଉଁ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ନିହାତି ଆମକୁ ଛୋଟ କମେଣ୍ଟ କରି ଜଣାଇଦେବେ।